ଯାଜପୁର ବରୁଣେଶ୍ବର କଲେଜର ଭିତ୍ତିଭୂମିର ବିକାଶ ହେବ, ଏଥିପାଇଁ ଚାଲିଛି ଜମି ଅଧିଗ୍ରହଣ। ତେବେ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ପାଲ ପରିବାର। ଉକ୍ତ ଜମିକୁ ନିଜର ବୋଲି ଦାବି କରି ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପାଲ ପରିବାର। ସେପଟେ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ଜମିକୁ ସରକାର ପ୍ରଦାନ କରିଥିବା କହିବା ସହିତ ଏହାର ତଦନ୍ତ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଏଇଥିପାଇଁ ଅଭିଯୋଗ ନେଇକି ଆସିଛୁ ଯେ ସେଠି ଆମେ ଯେଉଁ ବସବାସ କରୁଥିଲୁ 1962 ମସିହାରୁ ଭୂଦାନରୁ ଆମେ ଜମି ପଟ୍ଟା ପାଇଥିଲୁ। ତେଣୁ ଆମକୁ କଲେଜ ବରୁଣେଶ୍ୱରର କଲେଜର କର୍ତ୍ତୃପକ୍ଷ ଏବଂ ସେଠି କିଛି ଲୋକାଲ ରାଜନେତାମାନଙ୍କୁ ନେଇ ଗୁଣ୍ଡାରାଜ କରିକି ଆମକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ସେଠୁ ବିରୋଧ କରିବାରୁ ସେମାନେ ଆମକୁ ଗାଳିଗୁଲଜ କରିବା ସହିତ ଧମକ ଦେଉଛନ୍ତି, ଗୋଟେ ରାତିରେ ବି ତୁମକୁ ମୂଳପୋଛ କରିଦେବୁ। ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଆସିଛୁ। ଆଉ
ଆକ୍ଚୁଆଲି 2 ଦିନ ତଳେ ମୁଁ ନ୍ୟୁଜ୍ ପେପରରେ ଦେଖିଲି ଯେ ବରୁଣେଶ୍ୱର ମହାବିଦ୍ୟାଳୟ କିଛି ଗରିବ ଲୋକଙ୍କ ଜମି ହଡ଼ପ କରିଛି ବୋଲି ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କଲେଜର ଜମି, କଲେଜ ଅବଶ୍ୟ କିଛି ଦିନ ଆମେ ଦୂର ମାନେ ଲେଟ୍ କରିଦେଇଛି, ସେମାନେ ଘର ଦ୍ୱାର କରି ରହିଯାଇଛନ୍ତି। ସେମାନେ ଆକ୍ଚୁଆଲି ଭୂମିହୀନ ନୁହେଁ, ତାଙ୍କର ମାଣେ 2 ମାଣେ ଲେଖା ଚାଷ ଜମି ଅଛି। ସେମାନେ ଚାହୁଁଛନ୍ତି କଲେଜ ଜମିକି ଆକ୍ୱାର କରି ରଖିଛୁ, କଲେଜ ନ ଭାଙ୍ଗୁ ଆମକୁ। ହଁ, ପ୍ରଶାସନକୁ ଆମେ ଦାବି କରୁଛୁ, ଆମର ଅଧ୍ୟାପକ ବଟକୃଷ୍ଣ ସାର୍ ଦାବି କରିଛନ୍ତି, ପ୍ରଶାସନ ଯାହା ଚାହିଁବ ସେଇଆ ହେବ।
ସମ୍ବାଦପତ୍ରରେ ମୁଁ ପଢ଼ିଲି, ଯେଉଁଥିରେ ଲେଖାଯାଇଛି ଯେ ବରୁଣେଶ୍ୱର ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ଦ୍ୱାରା କିଛି ଭୂମିହୀନମାନଙ୍କର ଜମି ଛଡ଼ାଇ ନେବା ପାଇଁ ପ୍ରୟାସ ଜାରି ରହିଛି, ଯେଉଁଟା ମୋତେ ଖୁବ୍ ବ୍ୟଥିତ କଲା, କାରଣ ଏହା ସତ୍ୟ ଉପରେ ଆଧାରିତ ନୁହଁ, ସମ୍ପୂର୍ଣ୍ଣ ମନଗଢ଼ା। ତେଣୁ ମୁଁ ଚିନ୍ତା କଲି ଯେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ସେମାନେ ସତ କ'ଣ ଜାଣନ୍ତୁ ଏବଂ ସତଟାକୁ ଲୋକଲୋଚନକୁ ଆଣନ୍ତୁ ଏବଂ କଲେଜର ବିକାଶ ରାସ୍ତାରେ ଯେଉଁମାନେ ଅନ୍ତରାୟ ସୃଷ୍ଟି କରୁଛନ୍ତି ସେମାନଙ୍କ ଅସଲ ଚେହେରାଟା ପଦାକୁ ଆସିଲେ ବାସ୍ତବରେ ଏ ଯେଉଁ କଲେଜକୁ ବଦନାମ କରିବାର ଚକ୍ରାନ୍ତ, ତାଙ୍କର ହୀନ ଚକ୍ରାନ୍ତ, ସେ ଚକ୍ରାନ୍ତରେ ସେମାନେ ସଫଳ ହୁଅନ୍ତୁ ନାହିଁ।
ଯେଉଁମାନେ ଆଜି ଭୂମିହୀନ ବୋଲି କହି ଭୁବନେଶ୍ୱର ମହାବିଦ୍ୟାଳୟ ଜାଗାକୁ ଅକ୍ତିଆର କରୁଛନ୍ତି, ସେମାନେ ପ୍ରକୃତ ମିଥ୍ୟା କଥା। ଏଇଟା ହେଉଛି ଭୁବନେଶ୍ୱର ମହାବିଦ୍ୟାଳୟ ଜାଗା। ସେ ଜାଗାରେ ଆଗାମୀ ଦିନରେ ସରକାର ଯୋଜନାରେ କମ୍ ପଇସା ଆସୁଥିଲା, ଫଣ୍ଡସ୍ ଆସୁଥିବାରୁ ଭୁବନେଶ୍ୱର ମହାବିଦ୍ୟାଳୟ ତା ଜାଗା ନିଜ ଜାଗା ଅକ୍ତିଆର କରିପାରିନାହିଁ। ଏବେ ସରକାର ଅନୁଦାନ ଆସିବା ଦ୍ୱାରା ଆମର ପ୍ରିନ୍ସିପାଲ୍ ଯେଉଁ ଅଛନ୍ତି ବଟକୃଷ୍ଣ ସାର୍, ସେ ଚାହୁଁଛନ୍ତି ଆମର ସେ ଭୁବନେଶ୍ୱର ମହାବିଦ୍ୟାଳୟ ବାଉଣ୍ଡରୀକୁ ଅଧିକା ଅଧିକା ସବୁ ଜାଗା ଭୁବନେଶ୍ୱର ମହାବିଦ୍ୟାଳୟ ଜାଗା ନିଜ ଜାଗାକୁ କେବେ ଅକ୍ତିଆର କରିବେ ଏବଂ ତା ଦେହରେ ନୂତନ ବିଲ୍ଡିଂ ଘର ଏବଂ ନିର୍ମାଣ ହେବା ପାଇଁ ପ୍ରୟାସ ଚାଲିଛି। ସେଥିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ବାଧା ସୃଷ୍ଟି କରିପାରିବେ ନାହିଁ।